ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଫାଷ୍ଟ ରହିଛି ତ ଏମିତି କିଛି ଛୋଟ ଟିପ୍ସଟି ରହିଛି, ବହୁତ ହି ହେଲ୍ପଫୁଲ୍। ତ ଏମିତି ଦେଖନ୍ତୁ, ଗୋଟେ ବୋଟଲରେ ଆମେ ବହୁତ ହି ସୁନ୍ଦର ଜିନିଷଟେ ବନେଇବା। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ କି ଆମର ଏମିତି କିଛି ବୋଟଲକୁ କି ଆମେ କାଟି ନେଲୁ। ତ ଏମିତିରେ କି ଆମେ ଦେଖନ୍ତୁ, ବୋଟଲଟିକୁ ପୁରାପୁରି ଭଲ ଭାବରେ ଏଇ ଟାଇପ୍ରେ କି କାଟିବା। ତ କାଟି ସାରିବା ପରେ କି ତ ୟାକୁ ଦେଖନ୍ତୁ କି ତ ଆକୁ ଆମକୁ ଏମିତିରେ କି ପୁରା ରାଉଣ୍ଡ କରିକି ଭଲ ଭାବରେ କି କାଟି ନେବାର ଅଛି। ଦେଖନ୍ତୁ, ତାକୁ ମୁଁ ସେପଟେ ଯାହାକି ଏମିତି କିଛି ତ ଥିଲା ଏଇ ଟାଇପ୍, ଏଇ ମଝି ପାର୍ଟଟି ଆମର କ'ଣ ହେବ ନା ତ ପୁରା ପ୍ଲେନ୍ ରହିଛି, ତ ସେଥିପାଇଁ ମୁଁ ମଝି ପାର୍ଟଟିକୁ ନେଲି। ତାପରେ କି ଆମର ଏଇଠି ଦେଖନ୍ତୁ କି ଆମେ ତାକୁ ମଝିରେ ପୁରା ରାଉଣ୍ଡ କରିକି ଯାହାକି କାଟିଲେ, ଯାହାକି ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଏତେ ବଢ଼ିଆ ଭାବରେ କି ଆମର ତ ବନିଯିବ। ତ ଏମିତି ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଆକୁ କାଟି ନେବା। ଏମିତିରେ କି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ କାଟି ନେଲୁ। ତାପରେ କି ଆମେ ଏଠି ଦେଖନ୍ତୁ, ଆଇରନ୍ଟିକୁ ପୁରାପୁରି ଭଲ ଭାବରେ ଗରମ କରିନେବା। ତ ଗରମ କରିନେଲେ କ'ଣ ହେବ ନା, ତାକୁ ଏମିତି ଆମେ ତାକୁ ରାଉଣ୍ଡ କରିକି ଯାହାକି ରହିଛି, ତ ତାକୁ ଆମକୁ ଦୁଇ ପାଖକୁ ଏମିତି କରିନେବା। କାହିଁକିନା ଟିକେ ଗରମ ତାକୁ ଏମିତି କରିଦେବା ଦ୍ୱାରା କି ସେଗୁଡ଼ିକ କ'ଣ ହେବ ନା, ତ ଯାହାକି ପୁରା ଏମିତିରେ କି କରିଦେବା ଦ୍ୱାରା କି ପୁରା ପ୍ଲେନ୍ ହେଇଯିବ, ଯାହାକି ଏପଟ ସେପଟ ବିଲକୁଲ ହିଁ ହେବ ନାହିଁ, ପୁରା ସୁନ୍ଦର ଭାବରେ କି ରହିବ। ଏମିତି ଦେଖନ୍ତୁ କି ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ପୁରାପୁରି ତାକୁ ତ ଗରମ କରିଦେବା ଦ୍ୱାରା କି ସେଗୁଡ଼ିକ ପୁରା ପ୍ଲେନ୍ ହେଇଗଲା। ତ ତାପରେ ଏମିତି କିଛି ତ ସୂତା ନେବା, ଯେମିତି ଗ୍ଲେଜିଂ ସୂତା ହେଉ, ତ ଏମିତି କିଛି ଉଲ୍ରେ ହେଉ, ତ ତାକୁ ଏମିତି ନେଇକି ଆମେ ଭଲ ଭାବରେ ରାଉଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଆମେ ରାଉଣ୍ଡ କରିନେବା, ଭଲ ଭାବରେ ତାକୁ ଗୋଡ଼େଇ ନେବା। ତ ଏମିତି ଦେଖନ୍ତୁ କି ଆମେ ସୂତା ଗୁଡ଼ିକ ଭଲ ଭାବରେ କି ତାକୁ ଏମିତିକି ପୁରା ଭଲସେ ତାକୁ ଗୋଡ଼େଇ ନେବା। ତ ପୁରା ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ତ ସମାନ କରିକି ଏମିତି କିଛି ଗୋଡ଼େଇ ନେବି। ତ ଆପଣ ଚାହିଁଲେ ତ ଅନ୍ୟ କିଛି କଲର୍ ତ ମିକ୍ସ ତାକୁ ଦେଇପାରିବେ। ତ ଏଇଠି କିଛି ଏମିତି ଅଳ୍ପ ଆଉ କିଛି ଆଉ ଗୋଟେ କଲର୍କୁ ବି ସେମିତିରେ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଟିକେ ଅଠାଟିକୁ ଲଗେଇ ଦେଇକି ଆମେ ସୂତାଟିକୁ ଏମିତିରେ କି ଭଲ ଭାବରେ ତ ପୁରାପୁରି ଗୋଡ଼େଇ ନେବା। ତ ଗୋଡ଼େଇ ସାରିଲା ପରେ କି ତ ଦେଖିବେ କି ତା'ର ତ ଡିଜାଇନଟି ଆମେ ତ ବହୁତ ହି ସହଜରେ ଆମେ ବନେଇ ପାରିବା ବହୁତ ହି କମ୍ ସମୟରେ। ତ ଦେଖନ୍ତୁ କି ଏମିତିରେ କି ଆମେ ଭଲ ଭାବରେ ପୁରାପୁରି ତ ଗୋଡ଼େଇ ନେବା। ତ ଏଇ ଟାଇପ୍ର ଆମେ ତାକୁ ଭଲ ଭାବରେ ପୁରା ସବୁଗୁଡ଼ିକ ଏମିତି ଆମେ ତାକୁ ଠିକ୍ ଭାବରେ କି ଗୋଡ଼େଇ ନେଇ ସାରିବା ପରେ କି ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ଆକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ସମାନ ଭାବରେ କି ତାକୁ ରଖିନେବା। ତ ତାପରେ କି ତା'ର ଡିଜାଇନଟି ଦେଖିବେ କି ଏତେ ବଢ଼ିଆ ଭାବରେ କି ତ ବନିଯିବ ଏମିତିକି, ଯାହାକି ପୁରାପୁରି ତ ଦେଖିଲେ ହିଁ ଅଲଗା ଲାଗିବ। ଆପଣ ଚାହିଁଲେ ଆହୁରି ବିଭିନ୍ନ ପ୍ରକାର ଷ୍ଟୋନ୍ କି କିଛି ବି ଆଉ କିଛି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ରେ ଏମିତି କି ରଖିଛି। ତାପରେ କିଛି ଝୁମକାକୁ ଆମେ ଦେଇଦେବା। ତ ଏଇ ଟାଇପ୍ରେ ଦେଖନ୍ତୁ, ଏମିତି ଆମର ତ ଏଇ ଟାଇପ୍ରେ ଆମକୁ ତ ସବୁଗୁଡ଼ିକ ଏଇଠି ଲାଷ୍ଟ ପର୍ଯ୍ୟନ୍ତ ରଖିନେବା। ତାପରେ କି ଆଉ ଟିକେ ଭଲ ଭାବରେ ଯେତିକି ଆଉ ଟିକେ ମାନେ ତା ଫାଙ୍କା ଫାଙ୍କା ଥିଲା, ଆଉ ଟିକେ ଭଲସେ ଆମେ ତାକୁ ଭିଡ଼େଇ ନେବା, ଯାହାକି ପୁରା ଆଉ ଟିକେ ଅଧିକ ଏମିତିକି ଲାଗିକି ରହିବ। ଯାହା ଟିକେ ଫାଙ୍କା ଥିଲା, ଆଉ ଟିକେ ମୁଁ ଭଲ ଭାବରେ ତାକୁ ତ ଗୋଡ଼େଇ ନେଲି। ତ ତାପରେ କି ଦେଖନ୍ତୁ, ଏଇଠିକି ଆମେ ପୁରାପୁରି ଆକୁ ଲାଷ୍ଟ ପର୍ଯ୍ୟନ୍ତ ରଖିସାରିଲା ପରେ ତ କୌଣସି ଟିକେ ଅଠାକୁ ଆମେ ଲଗେଇ ନେବା। ଦେଖନ୍ତୁ, ଆମକୁ ପୁରାପୁରି ଏଇ ଟାଇପ୍ରେ ଏତିକି ପର୍ଯ୍ୟନ୍ତ ଆମକୁ ଅଠାଟିକୁ ଭଲସେ ତ ଲଗେଇ ନେଇ ସାରିଲା ପରେ କି ତ ଇଏ ପୁରାପୁରି ଆମର ଏଇ ଟାଇପ୍ରେ କି ବନିଗଲା। ତ ତାପରେ କି ଦେଖନ୍ତୁ, ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ କିଛି ତାକୁ ଏମିତି କିଛି ଝୁମକା ଟାଇପ୍ରେ ଆମକୁ ଲଗେଇବାକୁ ହେଲେ ତ ଏଇ ଟାଇପ୍ରେ କିଛି ଏମିତିକି ଯାହା ବି ଏମିତିକି ତ ତାକୁ ଏମିତି ଆମେ ଲଗେଇ ନେବା। ତ କିଛି ଏମିତି ଅଠା ଦେଇକି ତ ଯେମିତିକି ଲାଗିବ, ତ ସେଇ ଟାଇପ୍ରେ ଆମେ ତାକୁ ଭଲସେ ସେମିତି କିଛି ଯେଉଁ ଟାଇପ୍ରେ ଏମିତିକି ଲାଗିକି ରହିବ, ତ ସେଇ ଭାବରେ ଆପଣଙ୍କର ଆକୁ ଲଗେଇ ନେବା। ଲଗେଇ ସାରିଲା ପରେ କି ଦେଖନ୍ତୁ, ଏଠି ମୁଁ ଆକୁ ଭଲସେ ଏମିତି କିଛି ଲଗେଇଦେଲି। ତ ଲଗେଇ ନେଇ ସାରିବା ପରେ ଆପଣ ଚାହିଁଲେ ଏମିତି କିଛି ଡବଲ୍ ଏମିତି ଯେମିତିକି ତ ମୁଁ ଗୋଟେ ବନେଇଛି, ତ ଅନ୍ୟ କିଛି ବିଭିନ୍ନ କଲର୍ ବି ମିକ୍ସ କରିକି ତାକୁ ବନେଇ ପାରିବେ। ତ ବହୁତ ସାରା ଏମିତି କିଛି ବନେଇ ପାରିବେ। ତ ଏଠି ଦେଖନ୍ତୁ, ପୁରାପୁରି ଆମେ ତାକୁ ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଦେଖନ୍ତୁ, ଏଇଟା ପୁରାପୁରି ଆମର ବନିଗଲା। ତ ତାପରେ ଆମେ ତାକୁ କ'ଣ କରିବା ନା, ତ ଅନ୍ୟ କିଛି ଏମିତି କିଛି ଚୁଡ଼ି ସହିତ ତାକୁ ଆମେ ମଝିରେ ଏମିତି କିଛି ସେଟ୍ କରିକି ଚୁଡ଼ି ଗୁଡ଼ିକ ସହିତ ଆମେ ରଖିବା। ତ ଦେଖନ୍ତୁ, ଆକୁ ସେଟ୍ କରିନେବା। ତ ଏ ଦେଖନ୍ତୁ, ଆକୁ ଆମକୁ ତ ଏଠି ତ ଏମିତି କଲର୍ରେ ମୁଁ କିଛି ଆଉ ଆପଣଙ୍କର ଅନ୍ୟ କିଛି କଲର୍ରେ ବି ଦେଇପାରିବେ। ତାକୁ ଏମିତି କି ଭଲ ଭାବରେ ସେଟ୍ କରିକି ଆମେ ଆକୁ ରଖିନେବା ପରେ କି ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଦେଖାଯାଉଛି, ଯାହାକି ବହୁତ ହି ବଢ଼ିଆ ଲାଗୁଛି, ବିଲକୁଲ ହିଁ ଜଣାପଡ଼ିବନି। ତ ଇଏ ଗୋଟେ ଅଲଗା ଡିଜାଇନ୍ ଟାଇପ୍ରେ ଲାଗିବ। ତ ଏମିତି କିଛି ନର୍ମାଲ୍ ମୁଁ ରଖିଛି। ତ ଆପଣ ଚାହିଁଲେ କିଛି ମଝିରେ ମଝିରେ କିଛି ଷ୍ଟୋନ୍ କି କିଛି ବି ରଖିପାରିବେ। ତ ଏଠି ମୁଁ ପୁରା ପ୍ଲେନ୍କୁ ଏମିତି ରଖିନେଇଛି। ତ ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ରହିଗଲା। ତାପରେ କି ଆପଣ ଆକୁ ଯେତେବେଳେ ବି ପିନ୍ଧିବେ, ପିନ୍ଧି ସାରିଲା ପରେ କି ଦେଖିବେ କି ବହୁତ ହି ବଢ଼ିଆ ଲାଗିବ। ତ।
ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖାଉଛି। ତ ପୁରା ଆକୁ ଭଲ ଭାବରେ ସେଟ୍ କରିନେବା। ସେଟ୍ କରିସାରିବା ପରେ କି ତାକୁ ତ ସମାନ ତ ଯେକୌଣସି ବି ଏମିତି କିଛି ଚୁଡ଼ି ସହିତ ତାକୁ ମ୍ୟାଚ୍ କରିକି ଏମିତି ରଖିପାରିବେ, ପିନ୍ଧିପାରିବେ, ତ ବହୁତ ହି ଭଲ ଲାଗିବ। ତାକୁ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ତ ପିନ୍ଧି ନେବା। ପିନ୍ଧି ସାରିଲା ପରେ କି ତ ଦେଖନ୍ତୁ, ଇଏ ତ ପୁରାପୁରି ତାକୁ ମଝିରେ ଏମିତିକି ସେଟ୍ କରିକି ରଖିନେବା। ତ ତାପରେ ଆଉ କିଛି ମଝିରେ ତାକୁ ରଖିବା, ତ ଆଉ କିଛି ଏଇଥିରେ ବି ଆମେ ତାକୁ ରଖିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ତ ବନିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ଦେଖାଯାଉଛି। ତ ଏଠି ଦେଖନ୍ତୁ, ମଝିରେ ଏମିତିକି ରଖିବା ଆଉ ଅନ୍ୟ କିଛି ଚୁଡ଼ି ସହିତ ଆକୁ ମ୍ୟାଚ୍ କରିକି ଲଗାଇ ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।